ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବା ଜୈବ ବିବିଧ ଐତିହ୍ୟସ୍ଥଳୀର ମାନ୍ୟତା ପାଇଲା ବଲାଙ୍ଗୀର ଓ ବରଗଡ଼ ଫରେଷ୍ଟ ଡିଭିଜନର ଗନ୍ଧମାର୍ଦ୍ଦନ ପର୍ବତ। ରାଜ୍ୟର ତୃତୀୟ ଜୈବ ବିବିଧ ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ପାଇଛି ଏହି ପର୍ବତ। ଆଗରୁ କନ୍ଧମାଳ ଜିଲ୍ଲାର ମଣ୍ଡା ସରୁ ଜର୍ଜ ଏବଂ ଗଜପତି ଜିଲ୍ଲାର ମହେନ୍ଦ୍ର ତନୟାକୁ ମିଳିଛି ଏହି ମାନ୍ୟତା। ଆନ୍ଦୋଳନ ପୂର୍ବରୁ ଚାରୋଟି ଟ୍ରେନ୍ ରହିବା ନେଇ ଘୋଷଣା କଲା ରେଲୱେ। କୋଭିଡ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ ରହଣି କରୁଥିବା ସମସ୍ତ ପ୍ୟାସେଞ୍ଜର ଓ ଦ୍ରୁତଗାମୀ ଟ୍ରେନ୍ର ପୁନଃ ରହଣି ଦାବିରେ ଆଜି ବେଲପାହାଡ଼ ଷ୍ଟେସନରେ ବେଲପାହାଡ଼ ଲଖନପୁର ବ୍ଲକ ରେଳ ୟୁଜର୍ସ ଫୋରମ୍ ପକ୍ଷରୁ ଧାରଣା ଦିଆଯାଇଛି। ଫୋରମର କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ଯେହେତୁ ରେଳବାଇ କର୍ତ୍ତୃପକ୍ଷ ଚାରୋଟି ଟ୍ରେନ୍ର ଏଠାରେ ରହଣି ଦାବିକୁ ମାନି ନେଇଛନ୍ତି, ତେଣୁ ସେମାନେ ରେଳ ରୋକ ନ କରି କେବଳ ଧାରଣା ଦେଇଛନ୍ତି। ସମସ୍ତ ସାତଟି ଟ୍ରେନ୍ର ବେଲପାହାଡ଼ରେ ରହଣି କରାଯିବା ପରେ ସେମାନେ ଧାରଣାରୁ ଓହରିବେ। ଏପଟେ ବେଲପାହାଡ଼ ଷ୍ଟେସନରେ 144 ଧାରା ଜାରି ହୋଇଛି।
କେନ୍ସି ପାର୍ଟିର ନୁହେଁ, ଏଇଟା ନିଜର ମାଟିର ଲଢ଼େଇ ଏ। ଆଉ ଲଢ଼େଇ ହଉଛେ ନିଜର ହକ୍ ଲାଗି। ଆଜି ବେଲପାହାଡ଼ ଫାଟକରେ, ବେଲପାହାଡ଼ ଷ୍ଟେସନରେ ଯେନ୍ ରେଲ ରୋକ ଆନ୍ଦୋଳନ ହେଇଛେ, ସେ ଆନ୍ଦୋଳନ ବିଷୟରେ ଆମେ ବୁଝମା ଆମର ବେଲପାହାଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନଗରପାଳ ନିମେଇ ଚରଣ ପଣ୍ଡାଙ୍କ କାଣା ହେଇଛେ ଆଉ କାଣା ଥିଲା ଆମର ଡିମାଣ୍ଡ ଆଉ ରେଲୱେ ବାଲା କାଣା କାଣା ଡିମାଣ୍ଡ ପୁରା କଲା, ଏଇ ବିଷୟରେ ଆମେ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ରେଲୱେ ବାଲେ ଡିମାଣ୍ଡ ଆପଣଙ୍କର ଥିଲା, ସେଇଟା ସେମାନେ କେତେ ତକ ପୂରଣ କଲେ ଆଉ ଆଗକେ ଆପଣଙ୍କର କାଣା କାଣା କରବାର ଇଚ୍ଛା ଅଛି?
ସେ ଆମକେ ମାନେ ଗିଲାସେ ପାଣି ଦରକାର ଥିଲା, ସେମାନେ ଗୋଟେ ବୁନ୍ଦ ପାଣି ଦେଇଛନ୍। ସେଥିପାଇଁ ବେଲପାହାଡ଼ବାସୀ ଶୋଷଟା ଟିକେ ସନ୍ତୁଷ୍ଟ ହେଇଛୁ, କିନ୍ତୁ ଶୋଷ ନାଇଁ ମିଟି। ଏ ଶୋଷକେ ମିଟାବାର ଲାଗି ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଯେନ୍ଟାକି ଯେନ୍ ମାଟି ହାଣ୍ଡିରେ ଯେନ୍ ଆମେ ଭାତ ଆଗନୁ ଖାଉଥିଲୁ, ସେ ମାଟି ହାଣ୍ଡିଟା ଫେର୍ ଆମକେ ସେ ଦଉନ୍। ଯେନ୍ ଭାତ ଖାଉଥିଲୁ, ଯେନ୍ଟା ବନ୍ଦ କରିଛନ୍, ଯେନ୍ ଭାତ ଛଡ଼େଇକି ନେଇଛନ୍, ସେ ଭାତକେ ଫେର୍ ଆମକେ ସେ ଦଉନ୍ ଏବଂ ନୂଆ ଭାତ ଯେନ୍ ଫେର୍ ଚାଉଳ ଯେନ୍ ମାଗିଛୁ ତାଙ୍କୁ, ସେଟା ଫେର୍ ତାଙ୍କର ସାଙ୍ଗେ ଦଉନ୍। ଆଉ କୋଟି କୋଟି ଟଙ୍କାର ଯେନ୍ ଇନୁ ରାଜସ୍ୱ ସେ ନଉଛନ୍, ସେଥିଲାଗି ବେଲପାହାଡ଼କେ ବହୁତ ଅବହେଳା କରୁଛନ୍। ଏବଂ ସେ ରାଜସ୍ୱ ଯେନ୍ କୋଟି କୋଟି ଟଙ୍କା ନଉଛନ୍, ବେଲପାହାଡ଼ର ପ୍ଲାଟଫର୍ମନୁ ଧରିକିରି, ନୂଆ ଟ୍ରେନ୍ର ରହଣୀନୁ ଧରିକିରି, ବେଲପାହାଡ଼ର ଗୋଟେ ଭଲ୍ ପ୍ରତିଷ୍ଠା, ମାନେ ବେଲପାହାଡ଼ ଯେମିତି ଗୋଟେ ଭଲ୍ ପ୍ରତିଷ୍ଠାରେ ଆସବା, ରେଲୱେ ଗୋଟେ ନାଁ ରଖବା, ସେଇ ହିସାବରେ ସେ କାମ କରୁଛନ୍।
ଦେଖନ୍ତୁ, କାଲି ଆମର 5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି କାଲି ଭର୍ଚୁଆଲ ମାଧ୍ୟମରେ। ତାଙ୍କୁ ମଧ୍ୟ କହିଛୁ ଆମେ ସେ 50 ବେଡ୍ ହସ୍ପିଟାଲର କଥା। ସେ କହିଛନ୍ ନିଶ୍ଚିତ ରୂପରେ ତାର ଉପରେ ଇଏ କରିକରି କରବାର୍ ଲାଗି ଚେଷ୍ଟା କରିବେ।
ଆଜ୍ଞା।
ତାହେଲେ ଯଦି ପରସେଣ୍ଟେଜ କହିବେ ବେଲେ ଆମେ 60% ଫାର୍ଷ୍ଟ ଡିଭିଜନ ପାଇଛୁ। 7ଟା ଟ୍ରେନ୍ର ଷ୍ଟପେଜ ମାଗିଥିଲୁ, 4ଟା ଟ୍ରେନ୍ ପାଇଛୁ। ମୋର୍ ଦେନ୍ 60% ହେଲା। 3ଟା ଟ୍ରେନ୍ର ସେମାନେ କନସିଡରେସନ୍ ସପ୍ଲିମେଣ୍ଟାରୀ ଯେନ୍ତା ପରୀକ୍ଷା ଆସି ସେଟାକେ 100% ଆଚିଭ୍ କରବାର୍ ଲାଗି ସପ୍ଲିମେଣ୍ଟାରୀ ପରୀକ୍ଷାରେ ସେମାନେ ଆସୁରାନ୍ସ ଦେଇଛନ୍ ଯେ ଆପଣମାନେ ନିଜେ ଶୁଣିଥିବେ ଯେ ସେମାନେ ଅନ୍ୟ 3ଟା ପାଇଁ ଅଲରେଡ଼ି DRM recommend କରିଦେଇଛନ୍। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷ୍ଟପେଜ ଦେବୁ ତାଙ୍କର ଆଶ୍ୱାସନା।
ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ, ନେହେରୁ ଯୁବକେନ୍ଦ୍ର ଢେଙ୍କାନାଳ ସହଯୋଗ ଏବଂ ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ଆନୁକୂଲ୍ୟରେ ଗନ୍ଦିଆ ବ୍ଲକର ସନ୍ଥପୁରଠାରେ 17ରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଯୁବ ନେତୃତ୍ୱ ଓ ଗୋଷ୍ଠୀ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗନ୍ଦିଆ ବ୍ଲକର ବିଭିନ୍ନ ଗ୍ରାମରୁ 59 ଜଣ ଯୁବତୀ ଯୁବକ ଅଂଶଗ୍ରହଣ କରିଥିଲେ। ଶିବିରରେ ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ଲେଙ୍କା ଯୋଗଦେଇ ଉଦ୍ଘାଟନ କରିଥିଲେ।
ସେମାନଙ୍କୁ କାହିଁ ମିଳିଲାନି? ଆପଣ ଇନକ୍ୱାରି ଯାଇଥିଲେ ନା ନାଇଁ, ଆପଣ କୁହନ୍ତୁ।
ମୁଁ ନିଜେ ଯାଇନଥିଲି, କିଛି ଷ୍ଟାଫ୍ ଯାଇଥିଲେ।
କାହିଁ, ସେ ଷ୍ଟାଫ୍ କଣ ଜାଣି ଦେଖି ପାରିଲେନି ନା କିଛି ଲାଞ୍ଚ ଖାଇଛନ୍ତି ଆପଣ?
କଣ ଲାଞ୍ଚ ଖାଇଛି? କିଏ କହିଲା ଲାଞ୍ଚ ଖାଇଛି? ଲାଞ୍ଚ ଖାଇଛି ବୋଲି କଣ ପ୍ରୁଫ୍ ଅଛି?
ପ୍ରୁଫ୍ ନାହିଁ? ପ୍ରୁଫ୍ ତ ଗୋଟେ ଗରିବ ଲୋକକୁ 5,000 ଟଙ୍କା ମଗା ହେଲା, 5,000 ଟଙ୍କା ଦେ ଆମେ ଘର ଦେବୁ, ସେ ଦେଇପାରିଲା ନାହିଁ ବୋଲିକି ତାର ଘର ହେଲାନି।
କିଏ ଲାଞ୍ଚ ଖାଇଛି? କିଏ ଲାଞ୍ଚ ଖାଇଛି ବୋଲି
ଆପଣଙ୍କ ଷ୍ଟାଫ୍କୁ ପଚାରନ୍ତୁ।
ଦୁର୍ନୀତି ରୋକିବା ପାଇଁ ଅଣ୍ଟା ଭିଡ଼ିଲେ ଆଦିବାସୀ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକରେ ଉନ୍ନତି କାମରେ ସରକାରୀ କର୍ମଚାରୀମାନେ ବାଧକ ସାଜୁଥିବା, ଏପରିକି ଲକ୍ଷ ଲକ୍ଷ ପିସି କାରବାର ହେଉଥିବା ନେଇ 9ଟି ପଞ୍ଚାୟତର ଶତାଧିକ ଆଦିବାସୀ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲି କରି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଦୁର୍ନୀତିରେ ଲିପ୍ତ ଥିବା ଅଫିସରଙ୍କୁ ପରିଷ୍କାର କର ଦାବିରେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ନାରାୟଣପାଟଣା ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଉନ୍ନୟନମୂଳକ କାର୍ଯ୍ୟରେ କେଉଁ ଅଧିକାରୀମାନେ ସମ୍ପୃକ୍ତ ଓ ସେମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟଗୁଡ଼ିକ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦାରଖ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି।
ପିସିର କାରବାର ବହୁତ ଚାଲିଛି, ତ ସେ ବିଷୟ ନେଇକି ଆମର ରାଲି ଚାଲିଛି। ଆଉ ବିଡ଼ିଓ ସହିତ ଆମେ ଫେସ୍ ଟୁ ଫେସ୍ ଆଲୋଚନା କରିବା ପାଇଁ ଆସିଛୁ, ବୁଝିଲେ କି ନାହିଁ? ଦୀର୍ଘ 20 ବର୍ଷରୁ ଏମାନେ କ'ଣ କରୁଛନ୍ତି, ବିଲ୍ କରିକି ଲକ୍ଷେ ଟଙ୍କା ବିଲ୍ କରିକି 40,000 ଟଙ୍କା ପିସି ନେଉଛନ୍ତି। ଆଉ ଯଦି ବା ବିଲ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଦେଢ଼ ବର୍ଷ ପରେ କରୁଛନ୍ତି, 2 ବର୍ଷ ପରେ।
ଆଉ କାମ ଦେବୁ ବୋଲି ଏମାନେ କ'ଣ ଆଡ଼ଭାନ୍ସ ପଇସା ମାଗୁଛନ୍ତି 20,000, 30,000, 15,000।
କିଏ ମାଗୁଛନ୍ତି?
PO, JE, GRS ଆମର ଅଛି, ଆମ ପାଖରେ ପ୍ରୁଫ୍ ଅଛି, ସେଇଟା ଆମେ ଦେଖାଇବୁ, ବୁଝିଲେ କି ନାହିଁ? ତ ସେ ବିଷୟ ନେଇକି ତାଙ୍କର କାରଣ କ'ଣ? ଆଉ ଯଦି ବା ସେମାନେ ପିସି ନେଲେ, ଯଦି ବା ସେମାନେ ପଇସା ଆଡ଼ଭାନ୍ସ ମାଗିଲେ, କାମ ଦେଲେ, ଦେଲା ପରେ ବି 2 ବର୍ଷ ପରେ କାହିଁକି ଲେଟ୍ କରୁଛନ୍ତି?
ବର୍ଷ ବର୍ଷ କାମ ପଡ଼ିକି ରହୁଛି। ଆମ ଏ ନିରୀହ ଭାଇମାନେ ନେଇକି କାମ କରିବା ଲୋକ ମଧ୍ୟ ବିଲ୍ କରିଦିଅ ଆଜ୍ଞା ବୋଲି କହିଲେ ସେମାନେ କିଛି ବିଲ୍ ପତ୍ର କରେ ପିଓ, ଜିଆର୍ସି, ଜେଇ ମାନେ। ତାପରେ ଇଆଡ଼େ ଗାଁ ଗହଳିରେ ଯେଉଁ କାମ ଦାମ କରିଛନ୍ତି ଆମ ନିରୀହ ମା ବାପା ଭାଇ ଭଉଣୀମାନେ, ସେମାନେ ଏ ସମୟରେ ଭୋକ ଉପାସ। ଆଉ ବାହାର ବାହାର ଦେଶରେ ଏଇ ନାରାୟଣପାଟଣା ବ୍ଲକର ଦୁର୍ନୀତି ଯୋଗୁଁ ବାହାର ଦେଶର ଦାଦନ ଖଟିବା ପାଇଁ ଯିବା ପାଇଁ ପଡ଼ୁଛି। ଲକ୍ଷେ ଟଙ୍କା ଇଏ 40,000, ଏମିତି ପିସ୍ କାରବାର ଚାଲିଛି। ସେଥିପାଇଁ ଆମର ବାପା ଦିନରୁ ଏସବୁ ଚାଲିଛି। ବାଧ୍ୟ ହେଇକି ଆମେ ଆଜି ଯୁବ ନେତାମାନେ, ଯୁବ ପ୍ରିୟ ଯୁବ ଯୁବତୀମାନେ ଆଉ ଆମ ନାରାୟଣପାଟଣା ବ୍ଲକର ଯେତିକି ଭାଇ ଭଉଣୀମାନେ ବାଧ୍ୟ ହେଇକି ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା ଆଜ୍ଞା।
ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଠାବ। ମାଲକାନଗିରି ଜିଲ୍ଲା ଏମ୍ଭି 7 ଗ୍ରାମ ନିକଟ ମୁଖ୍ୟ ରାସ୍ତାକଡ଼ ଏକ ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ପାଇ ମାଲକାନଗିରି ଏସ୍ଡିପିଓଙ୍କ ସହ ଆଦର୍ଶ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଯଦିଓ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, ପୋଲିସ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିଛି।
ସେ ମଙ୍ଗଳବାର ରାତିରେ ଦୁଇ ଜଣ ଗାୟବ। ଏମାନଙ୍କୁ ଖୋଜୁଛନ୍ତି, ଖୋଜି ଖୋଜି ପାଉନାହାନ୍ତି। ଏବେ ଖବର ପାଇକିନା ଆସୁଛନ୍ତି, ତାଙ୍କେ ମାନେ କହୁଛନ୍ତି ଆମ ଗାଁର ପୁଅ ଝିଅ ଦୁଇଟା। ତାଙ୍କେ ଦୁଇ ଜଣ ଉଲ୍ଟି ହେଇକିନା ପଡ଼ିଅଛି, ଜଣା ପଡ଼ୁନି ଯେ ବିଷ ଖାଇଛି ନା କିଏ ମାରିକିନା ଫିଙ୍ଗିଲେ।
ଦେଖିବାକୁ ପାଉଛି ଆମ ତାମସା ଆର କଲୋନୀର ଝିଅ ପୁଅ ଦୁଇ ଜଣ ଏଠି ମୃତ ଦେହ ଯାହା ଦେଖିବାକୁ ପାଉଛୁ। କିନ୍ତୁ ଝିଅ ପୁଅ ଝିଅ ଅଲଗା ଜାଗାରେ ଠିକ୍ ହେଇଥିଲା ଆଉ କିଛି ଦିନ ଆଗରେ, ଆଉ ଆଜି ଜଣା ପଡ଼ିଲା ଯେ ଝିଅ ଆଉ ପୁଅ ଅଲଗା ପୁଅ ସାଙ୍ଗରେ ଯେଉଁ ଏଠି ଡେଡ଼୍ ବଡ଼ି ପଡ଼ିଛି। କିନ୍ତୁ ଗାଁ ଲୋକ କହିବା ଅନୁସାରେ ଝିଅ ପୁଅ ଭଲ ପାଇବାଟା ଜାଣୁନଥିଲେ ଗାଁର ଯେଉଁ ପ୍ରକାଶ ପାଇବା ଦେଖେଇବାକୁ ପାଉଛୁ, ଶୁଣିବାକୁ ପାଉଛୁ। ତେଣୁ ଏଇଟା ତଦନ୍ତ ହେଲେ ହିଁ ସଠିକ୍ ପାଇହେବ ତାର ଆକ୍ଚୁଆଲି ଘଟଣାଟା କ'ଣ, ତାର ତଦନ୍ତ ଜରୁରୀ। ପୁଅ ଆଉ ଝିଅ ଆମର ଆର କଲୋନୀ ତାମସାର, ତା ଝିଅର ଅଲଗା ଜାଗାରେ ଠିକ୍ ଫିକ୍ସ ହେଇଥିଲା। ନେକ୍ସଟ ମୋମେଣ୍ଟ ପିଲା ସାଙ୍ଗରେ ଇଏ ଘଟଣାଟା ଏଇଠି ଦେଖିବାକୁ ପାଉଛୁ। ମୃତ୍ୟୁବର ଝିଅ ପୁଅର ତ ଆଜି ଦେଖା, କିନ୍ତୁ 3 ଦିନ ହେଲା ମୃତ୍ୟୁ ପଡ଼ି ରହିଛି ଏଇ ଜଙ୍ଗଲରେ ରୋଡ଼ ସାଇଡ଼୍ ପାଖ।
ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26ରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି 27ରୁ ବର୍ଷାର ବିସ୍ତୃତି ବଢ଼ିପାରେ। ସେଥିପାଇଁ 11 ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଫସଲ ନଷ୍ଟ ହେବାର ଆଶଙ୍କା ଥିବାରୁ ଅମଳକ୍ଷମ ଫସଲକୁ କାଟି ନେବାକୁ ଚାଷୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଗୋଟିଏ କୋଇଲା ବୋଝେଇ ଟ୍ରକ୍ରେ ହଠାତ୍ ଲାଗିଲା ନିଆଁ। ଘଟଣାସ୍ଥଳରେ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଟ୍ରକ୍ଟି ପାରାଦୀପ ବନ୍ଦରରୁ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି।
आग तो यहाँ से लगा कि बेरक से जाम हो गया, तो आग तो लगा नहीं, आग धुआं निकल गया।
ମାଓଦମନ ଅପରେସନ ବେଳେ ମାଲକାନଗିରି ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର ତାଇମାଲ ଜଙ୍ଗଲରେ ମାଓବାଦୀଙ୍କ ଏକ ଗୁପ୍ତଖାନା ଜବତ କରିଛି ବିଏସ୍ଏଫ୍ର 88 ବାଟାଲିୟନ ଯବାନ। ଏଥିରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀ ମାଟି ତଳେ ଗାତ କରି ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ କରି ରଖିଥିଲେ। ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଏହିସବୁ ସାମଗ୍ରୀ ଜବତ କରାଯାଇଛି। ସାରା ଭାରତବର୍ଷରେ ସମ୍ବିଧାନକୁ ରକ୍ଷା କରିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ନିର୍ଭୀକ ସ୍ୱର ଉତ୍ତୋଳନ କରୁଛନ୍ତି, ତାର ପ୍ରତିଫଳନ ସାରା ଭାରତବର୍ଷ ଦେଖିଛି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ପଦଯାତ୍ରାରେ କୋଟି କୋଟି ଲୋକ ଯେଉଁଭଳି ଭାବେ ତାଙ୍କୁ ସମର୍ଥନ କଲେ, ତାହାକୁ ସହ୍ୟ କରିନପାରି ବିଜେପି ସରକାର ଯେଉଁଭଳି ଭାବେ ମିଛ ମକଦ୍ଦମା ଲଗାଇ ତାଙ୍କର ସମ୍ବିଧାନ ସୁରକ୍ଷା ଦେବା ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କଟକ ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କଟକ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।